ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁ ବିଶ୍ୱାସ, ଆସ୍ଥା, ଯେଉଁ ଭକ୍ତି ଅଛି, ତାର ପ୍ରତ୍ୟୁତ୍ତର ସବୁବେଳେ ମହାପ୍ରଭୁ ଦିଅନ୍ତି। ତାଙ୍କରି ଇଚ୍ଛାରେ ରଥଯାତ୍ରା ଅନୁଷ୍ଠିତ ହୁଏ, ତାଙ୍କରି ଇଚ୍ଛାରେ ମହାପ୍ରଭୁ ପହଣ୍ଡି ବିଜେ କରନ୍ତି, ରଥ ଉପରେ ଅବସ୍ଥାନ କରନ୍ତି, ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ପୁଣି ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଆନ୍ତି। ତେଣୁକରି ଆଜି ବି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇଛି, ସକାଳୁ ନୀତିକାନ୍ତି ଠିକ୍ ସମୟରେ ସାରିକି ମହାପ୍ରଭୁ ଆଜି ଆସିକି ରଥ ଉପରେ ଅବସ୍ଥାନ କରିସାରିଲେଣି ଏବଂ ପ୍ରସ୍ତୁତ ହେଉଛନ୍ତି ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ତେଣୁକରି ସବୁ କଥା ମହାପ୍ରଭୁଙ୍କ ଆଶୀର୍ବାଦରେ ହେଉଛି। ମୋର ପୂର୍ଣ୍ଣ ବିଶ୍ୱାସ, ଆଜିର ବାହୁଡ଼ା ଯାତ୍ରା, କାଲିର ସୁନାବେଶ, ପରଦିନର ଅଧରପଣାର ଉତ୍ସବ ଏବଂ ତା ପରଦିନ ନୀଳାଦ୍ରି ବିଜେ, ଇଏ ସମସ୍ତ କାର୍ଯ୍ୟକ୍ରମ ମହାପ୍ରଭୁ ତାଙ୍କର ଆଶୀର୍ବାଦର ହାତ ଭିତରେ ଘଣ୍ଟ ଘୋଡ଼େଇକି ରଖିବେ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ। ଇଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି ଏବଂ ଆମର ପ୍ରାର୍ଥନା, ମହାପ୍ରଭୁ ଏଇଭଳି ଭାବରେ ସୁନ୍ଦର ଭାବରେ ଭକ୍ତମାନଙ୍କ ଭିତର ଦେଇକି ଯାଆନ୍ତୁ, ତାଙ୍କର ଆଶୀର୍ବାଦର ବର୍ଷା ସମସ୍ତ ଭକ୍ତ ସମାଜ ଉପରେ ଆସୁ। ପୁରାପୁରି ଭାବରେ। ସେଥିପାଇଁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯାହା ଯାହା କରିବା କଥା ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଏ ବାବଦରେ ସ୍ପଷ୍ଟ ଅଛୁ ଯେ ମହାପ୍ରଭୁଙ୍କ ଆଶୀର୍ବାଦରେ ସୁନାବେଶ ଅତ୍ୟନ୍ତ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ହେବ। ତେବେ ଗୋଟିଏ କଥା ମୋର ବି ଅନୁରୋଧ ସମସ୍ତ ଭକ୍ତ ସମାଜକୁ, ଯେଉଁମାନେ ସୁନାବେଶ ଦର୍ଶନ କରିବାକୁ ଆସିବେ ମହାପ୍ରଭୁଙ୍କୁ, ସମସ୍ତେ ଉତ୍କଣ୍ଠିତ ନ ହେଇକି ଶୃଙ୍ଖଳିତ ଭାବରେ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ। ସବୁ ପ୍ରକାର ସୁବିଧାରେ ଦର୍ଶନ ନିଶ୍ଚିତ ଭାବରେ ହେବ।
ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି, ପୁରୀରେ ବୋଧେ ବିଶ୍ୱସ୍ତରୀୟ ପାଠାଗାର ମଧ୍ୟ କରାଯିବ ଏବଂ ମହାନଗର ନିଗମ ପାଇଁ ମଧ୍ୟ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି।
ଦେଖନ୍ତୁ, ଏଠି ଆମେ ଗୋଟିଏ ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ୍ ସେଣ୍ଟର ଏବଂ ମ୍ୟୁଜିୟମ୍ କରିବାର ଯୋଜନା, ସେ କଥା ଯୋଜନା ଆରମ୍ଭ ହୋଇଥିଲା ଆମ ସରକାର ଆସିବାର ପରେ ଏବଂ ସେ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲିର ଘୋଷଣା, ସେ କଥାକୁ ସ୍ପଷ୍ଟତା ଦେଇଛି ଯେ ଆମେ ଏ କଥା କରିବାକୁ ଯାଉଛୁ। ଏଠି ମହାନଗର ନିଗମ ବି ହେବ ଏବଂ ପୁରୀକୁ ସମଗ୍ର ବିଶ୍ୱର ଗୋଟେ ପ୍ରମୁଖ ତୀର୍ଥାଟନ ଭଳି ଯେଉଁ ସ୍ଥିତି, ସେଇଭଳି ସ୍ଥିତିକୁ ପୁରୀର ସହରର ଇନଫ୍ରାଷ୍ଟ୍ରକ୍ଚରକୁ ଆଣିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେଇ ଦୃଷ୍ଟିକୋଣରୁ ଗତକାଲି ମୁଖ୍ୟମନ୍ତ୍ରୀ ସେ କଥା ଘୋଷଣା କରିଛନ୍ତି ଏବଂ ଆମେ ସେ ଦିଗରେ କାମ ବି ଆରମ୍ଭ କରିସାରିଛୁ।
ପାଇଁ ଆଜି ଆମର ବାହୁଡ଼ା ଆରମ୍ଭ ହେବ। ଏବେ ପହଣ୍ଡି ହେଲାନି, ଆଉ ଅଳ୍ପ କିଛି ନୀତି ମଧ୍ୟ ରହିଛି ଏବଂ ତାପରେ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ମଧ୍ୟ ଟଣାଯିବ। ଆଉ କାଲି ମଧ୍ୟ ଆମର ସୁନାବେଶ ରହିଛି ଆଉ ତା ପାଇଁ ମଧ୍ୟ ବହୁତ ଏଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଇଛି। ନୀତିକାନ୍ତି ପ୍ରାୟ ସବୁ ଠିକ୍ ଟାଇମ୍ରେ ଚାଲିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ରଥ ଟାଣିବା ର ସୁଯୋଗ ମଧ୍ୟ ପ୍ରଭୁ ତାଙ୍କୁ ଦେବେ।
ସାର୍, ଏ ଯେଉଁ ଜଗନ୍ନାଥ ଏୟାରପୋର୍ଟ ସାର୍, ଏୟାରପୋର୍ଟର କ'ଣ ସାର୍ ତାର ଅନିଶ୍ଚିତତା ଚାଲିଛି ସାର୍?
ସେ ବିଷୟରେ ମୋ ପାଖରେ ବି ଇଏ ନାହିଁ। I think the concerned agency ଯିଏ ଅଛି, ତାର ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, ସେ ବିଷୟରେ ମୋର ଆଇଡ଼ିଆ ନାହିଁ। ତାର ଟିପ୍ପଣୀ ଦେବାଟା ଉଚିତ ହେବନି।
ସାର୍, ପୂର୍ବଥରକ ରଥଟଣାରେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ଗୋଟେ ବଡ଼ ଅସୁବିଧାରେ ପଡ଼ିଥିଲେ ସରକାର। ଏଥରକ ଆପଣ ଆସୁଛନ୍ତି, ରଥଟଣା କ'ଣ ଜଲ୍ଦି ହେବ?
ମୋର ଆସିବା ସାଙ୍ଗରେ ୟାର କିଛି ଇଏ ନାହିଁ। ମେନଲି ମହାପ୍ରଭୁଙ୍କର ଇଚ୍ଛା ହିସାବରେ ହୁଏ ଆଉ ବେସିକ୍ ଆମର ଯେଉଁ ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟସ୍ କରାଯାଏ, ସେଇ ହିସାବରେ ହିଁ ଯଦି ଆମର ସେଇ ଆରେଞ୍ଜମେଣ୍ଟସ୍ ଗୁଡ଼ାକୁ ଠିକ୍ରେ ଆମେ ଇମ୍ପ୍ଲିମେଣ୍ଟ କରିପାରୁ, ମହାପ୍ରଭୁଙ୍କର ଇଚ୍ଛାରେ ଆମେ ରଥଟା ସୁରୁଖୁରୁରେ, ବିନା ଗହଳିରେ, ବିନା ତ୍ରୁଟିରେ ଭଲ ଭାବରେ ଚାଲିପାରିବ, ସେ ଆମର ଆଶା।
ଦିଗକୁ ଗୁରୁତ୍ୱ ଦିଅ, ଯେମିତି ଆପଣ କ୍ରାଉଡ୍ ଫିଲ୍ଟ୍ରେସନ୍, ଯେମିତି କର୍ଡନ ଭିତରେ ବେଶୀ ରହିବେନି ଏବଂ ଦଉଡ଼ି ବନ୍ଧାଟା ସୁବିଧା ହେଇପାରିବ।
ବିଲକୁଲ, ତା ପାଇଁ ମଧ୍ୟ କର୍ଡନ ପାସ୍ ବହୁତ ଜଣଙ୍କୁ ଆଗରୁ ବଣ୍ଟା ହେଇଥିଲା। ନୂଆ କର୍ଡନ ପାସ୍ ଗୋଟେ ବି ବଣ୍ଟା ହେଇନି। ପୁରୁଣା କର୍ଡନ ପାସ୍ ଦେଲେ ମଧ୍ୟ ଆମର କ୍ରାଉଡ୍ କଣ୍ଟ୍ରୋଲ ହିସାବରେ ଯେତିକି ଜଣଙ୍କୁ ଛାଡ଼ିବା କଥା, ତାଠୁ ବେଶୀ ଆମେ ଛାଡ଼ିବୁନି, ଇରେସ୍ପେକ୍ଟିଭ୍ ଅଫ୍ କର୍ଡନ ପାସ୍ ତାଙ୍କ ପାଖରେ ଥାଉ ନଥାଉ। ସୋ ଏଥର ଆମର ରଥ ଗଡ଼େଇବାଟା, ମହାପ୍ରଭୁଙ୍କର ରଥଟା ଠିକ୍ ଟାଇମ୍ରେ ବାହାରିବ, ଠିକ୍ ଟାଇମ୍ରେ ପହଞ୍ଚିବ, ସେଇଟା ଆମର ମୂଳ ଲକ୍ଷ୍ୟ। କର୍ଡନ ଭିତରେ ଆଲାଉ କରିବା ନ ଆଲାଉ କରିବା is not our priority. ଯେଉଁ କର୍ଡନ ପାସ୍ ଥିଲେ ମଧ୍ୟ ଆମେ ଏଠୁ ବାହାର କରିବୁ।